କାର୍ ଲୋନ୍ ନେବା ପାଇଁକିନା ଚାହୁଁଛନ୍ତି, ଯଦି କାର୍ ଲୋନ୍ ନେବା ପୂର୍ବରୁ ଏଇଟା ନ ଜାଣିଲେ, ତାହେଲେ ହଜାର ହଜାର ଟଙ୍କା ଆପଣମାନଙ୍କର ସାୟଦ ଏକ୍ସଟ୍ରା ହେବ। ତ ଆପଣମାନେ SBI, HDFC, ICICI କିମ୍ବା PNBରୁ ଯଦି ଲୋନ୍ ନେବା କଥା ଭାବୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରିକିନା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2026 ମାସରେ କାର୍ ଲୋନ୍ ଇଣ୍ଟରେଷ୍ଟ କେତେ, ଚାଲନ୍ତୁ ଫାର୍ଷ୍ଟ ଦେଖିଦେବା ଏବେ। ୟୁକୋ ବ୍ୟାଙ୍କ ହେଉଛି ତାର ଷ୍ଟାର୍ଟିଂରୁ 7.35% ହେଉଛି ତାର ଷ୍ଟାର୍ଟିଂ ରେଟ୍। ସେକେଣ୍ଡ କାନାଡ଼ା ବ୍ୟାଙ୍କର ରେଟ୍ ହେଉଛି 7.45%, PNBର ହେଉଛି 7.60%, HDFC bank ହେଉଛି 8.15%ରୁ ଷ୍ଟାର୍ଟ, ICICI ବ୍ୟାଙ୍କର 8.35%ରୁ ଷ୍ଟାର୍ଟ, SBIର 8.90ରୁ ଷ୍ଟାର୍ଟ। କିନ୍ତୁ ବିଗେଷ୍ଟ ମିଷ୍ଟେକ୍ ହେଉଛି ଲୋକମାନେ କେବଳ EMIକୁ ଦେଖନ୍ତି। ଲୋ EMI ମାନେ ଚିପ୍ ଲୋନ୍ ନୁହେଁ, ମାଇଣ୍ଡ ସେଟ୍ ଛାଡ଼ି ଦିଅନ୍ତୁ। ଯଦି ଲୋନ୍ ଟେନ୍ୟୁର ଆପଣମାନଙ୍କର 5 ବର୍ଷରୁ 7 ବର୍ଷ କରୁଛନ୍ତି, ତାହେଲେ ମନ୍ଥଲି EMI definitely କମିବ, କିନ୍ତୁ ଟୋଟାଲ ଇଣ୍ଟରେଷ୍ଟ ଆକ୍ଚୁଆଲି ବହୁତ ହି ବଢ଼ିଯିବ। ଆଉ ତା ସହିତ ହିଡେନ୍ ଚାର୍ଜେସ୍ ବି ଥାଏ, ଯଥା processing fee, documentation charge, foreclosure penalty। ଏସବୁ ଆକ୍ଚୁଆଲି ସାଇଲେଣ୍ଟଲି ଆପଣମାନଙ୍କର ପକେଟକୁ ଖାଲି କରିଦେଇପାରେ। ତେଣୁ କାର୍ ଲୋନ୍ ନେବା ପୂର୍ବରୁ ଏଇ କିଛି ଚେକଲିଷ୍ଟ ନିଶ୍ଚୟ ଚେକ୍ କରିବେ। ଫାର୍ଷ୍ଟ ହେଉଛି ଇଣ୍ଟରେଷ୍ଟ ରେଟ୍କୁ ନିଶ୍ଚୟ କମ୍ପେୟାର କରିବେ। ସେକେଣ୍ଡ ହେଉଛି ପ୍ରୋସେସିଂ ଫି ଡେଫିନେଟଲି ଚେକ୍ କରିବେ, କାରଣ ସବୁ ବ୍ୟାଙ୍କରେ ଏଟା ଡିଫରେଣ୍ଟ ଥାଏ। ଥର୍ଡ ହେଉଛି କ୍ରେଡିଟ୍ ସ୍କୋର ଡେଫିନେଟଲି 750 ପ୍ଲସ୍ରେ ରଖନ୍ତୁ, ତ ଆପଣମାନଙ୍କର EMI ବି କମ୍ ଆସିବ। ତ ଆପଣ କେଉଁ ବ୍ୟାଙ୍କରୁ କାର୍ ଲୋନ୍ ନେବେ, କମେଣ୍ଟ କରନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ରୁପି ଚ୍ୟାନେଲକୁ ଏଇଭଳି ଫାଇନାନ୍ସିଆଲ ହ୍ୟାକ୍ସ ପାଇଁକିନା। ରହୁଛି, ଜୟ ଜଗନ୍ନାଥ।